ଏଇଠି।
କଣ ହେଇଛି ଅସୁବିଧା ସେଠି?
ଏଇଟା ହଁ, ଆମେ କଣ କି ଆମେ ତାମିଲନାଡୁ ଥିଲୁ ନା, ଆମେ ଆସିଛୁ 3 ଦିନ ହେଲାଣି, ଏଇଠି ଖାଇବା ପିଇବା କିଛି ଦଉନି ବରଗଡ଼ ଡିଷ୍ଟ୍ରିକ୍ଟରେ ଆମେ।
କୋଉଠି ଥିଲ? ଆଚ୍ଛା, ତମେ ଏଠି କେମିତି ଆସିଲ?
ସେଥିପାଇଁ ଏଇଟା ରାସ୍ତା ଜାମ୍ କରାହେଇଛି ଆମର ସୁବିଧା କରିବା ପାଇଁ ଆଉ।
ଏଠି କେମିତି ଆସିଲ?
ଏଠି ଟ୍ରେନରେ ଆସିଲୁ।
ଟ୍ରେନରେ ଆସିଲା ପରେ ତମକୁ ଏଠି
ଟ୍ରେନରେ ଆମେ ଆସିଲୁ, ଭଦ୍ରକରେ ଓହ୍ଲେଇଲୁ। ଭଦ୍ରକ ତାପରେ ଏଠିକି ବସ୍ ଆଣିକି ଆମକୁ ଛାଡ଼ିଦେଲା, ତାପରେ କିଛି ଖବର ନାହିଁ।
କଣ ଚାହୁଁଛ?
ଆମେ ଚାହୁଁଛୁ ଆମର ଯୋଉ ଆମେ ଯୋଉ ଖାଇବା ପିଇବା ଆମକୁ ଦିଆଯାଉ, ଆମକୁ ଭଲରେ ଆମକୁ ଜାଗାକୁ ନିଆଯାଉ।
କାହାରିକି ଜଣେଇଥିଲ?
ଆମର ସେଠିକି ଆମେ ଜଣେଇ ସାରିଲୁଣି ଆମର।
ଏଠି କାହାକୁ ଜଣେଇଥିଲ?
ଏଠି ଜଣେଇଥିଲେ ନା, ସମସ୍ତେ ଜଣେଇଥିଲେ।
ଏଠି କିଏ ତମ ଦାୟିତ୍ୱରେ ଏଠି କେହି ଅଫିସର ଥିଲେ?
କେହି ନାହାନ୍ତି, କେହି ବିଲକୁଲ ନାହିଁ, ଖାଲି ଆମେ ବସ୍ ବାଲା ଆଣିକି ଆମକୁ ଛାଡ଼ିଦେଲା।
କେହି ନାହାନ୍ତି, ଖାଲି ଛାଡ଼ିଦେଲା ଆଉ ପଳେଇଗଲା, କେହି ନାହାନ୍ତି।
କେହି ଆମର ଆସୁନାହିଁ, ଖାଇବା ଆସୁନି, କିଛି ଆସୁନି।
କୋଉ ଜିଲ୍ଲାର?
ବରଗଡ଼ ଡିଷ୍ଟ୍ରିକ୍ଟ।
କେତେ ଜଣ ଅଛନ୍ତି ଏଠି?
ସବୁ ପିଲା ବରଗଡ଼ ଡିଷ୍ଟ୍ରିକ୍ଟ।
ସବୁ ବରଗଡ଼।